କହୁଛି ସେ ଖାଇବ। ବାଇଟ୍ ମିଳିଯାଇଛି, ବଡ଼ ସାଇଜଟା ଅଛି। ଆଙ୍ଗଲର ମାଷ୍ଟର ଫ୍ରଗ୍ ପୁରା କମାଲ କରିଦେଲା। ମାନେ ଦଲଦଲରେ ଆଜି ଫିସିଂ ଚାଲିଥିଲା। ସାଇ ଗାମୁଛା ପିନ୍ଧି ଫିସିଂ କରୁଥିଲା। ତ ବିକେ ଭାଇ ଏରିଆ ଆମର ଆସିଗଲେ। ବିକେ ଭାଇ, ମୁନ୍ନା ଭାଇ, ଦେଖିପାରୁଥିବେ। ବିକେ।
ଆମେ ଆସିଗଲୁ ଫିସିଂ କରିବା ପାଇଁ, କିନ୍ତୁ କିଛି ଧରୁନି। କିନ୍ତୁ ଜିଏସ୍ ଭାଇ ଦେଖ, ମୁଁ ଦେଖାଉଛି।
ତ ସାଙ୍ଗମାନେ, ସାଇର ମୋର ଗୋଟେ ଢାବାକୁ ଆସିଗଲୁ ଖାଇବା ପାଇଁ।
ହେଇଗଲା।
ମାଲ ଥିଲା ବିକାଇ, ଏଇଠି ହେଇଛି। କଣ ବଡ଼ ମାଲ ହେଇଛି ରେ! ଲେ ବେଟା। ସାଇ, ଜାଲି ଆଣି ଜଲ୍ଦି। ସାଇ, ଜାଲି ଆଣି ଜଲ୍ଦି। କାଳିଆ ମାଲଟା, କାଳିଆ ମାଲଟା ବିକାଇ, କାଳିଆ ମାଲଟା। ପୁରା ଖତରନାକ ସାଇଜ। ତ ସାଙ୍ଗମାନେ, ସ୍ନେକ୍ ହେଡ୍ ଶିକାର କରିବାକୁ ଆସିଛୁ। ମାନେ ଏତେ ଜୋରେ ବର୍ଷା ହେଲା ଯେ ମାନେ ବହୁତ ଜୋରେ ବର୍ଷା ହେଉଛି। ମାନେ ଯେତେବେଳେ ପକେଇବା ଯାଉଛୁ, କିଛି ସମୟ ପକେଇଥିବୁ, ଡିଷ୍ଟର୍ବ, ବର୍ଷା ଡିଷ୍ଟର୍ବ କରିଦେଉଛି। ତ ସାଇର ମୋର ଏଇଠି ବସିଛୁ। ବର୍ଷା ହେଉଛି କେତେ ଜୋରେ ଆପଣମାନଙ୍କୁ ଦେଖାଉଛି। କୁଆଡ଼େ କିଛି ନଥିଲା, କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ସାତି ହାତି ଆସିକି ବର୍ଷା ହେଲା, ପୁରା ଖତରନାକ ବର୍ଷା ହେଉଛି। ଫିସିଂ ଚାଲିଛି, 2 ପିସ୍ ଶେଉଳ ମାରୁଛୁ, ବଡ଼ ବଡ଼ ଶେଉଳ। ଆଉ ଦେଖିବା ଆଉ କ'ଣ ବାଇଟ୍ ମିଳୁଛି। ଏଇନା ପକେଇ ହେବନି, ଏଇନା ରେଷ୍ଟ। ସାଇ ଏଠି ବସି ମୋବାଇଲ କେଞ୍ଚୁଛି, ସାଇ ଏଠି ବସି ମୋବାଇଲ କେଞ୍ଚୁଛି। ବର୍ଷା ଛାଡ଼ିଗଲା, ଏବେ ଫେର ଯିବୁ ଶିକାର କରିବୁ। ତ ବର୍ତ୍ତମାନ ସାଇ ଗୋଟେ ଲଗେଇଦେଲା ଏଇ ସ୍ପଟ୍ରୁ। ବଢ଼ିଆ ସାଇଜ୍ ଅଛି, କିଲେ ପରିକା ଅଛି। ନୂଆ ଫ୍ରଗ୍, ନୂଆ ମେସିନ୍, ନୂଆ ରଡ଼୍।
ସବୁ ନୂଆ।
ସାଇ ଲଗେଇଦେଲା, ଦେଖିବା ଆଉ କ'ଣ ବାଇଟ୍ ମିଳୁଛି। ତ ସାମାନ, ସାଇ ଆଉ ଗୋଟେ ଲଗେଇଦେଲା।
ସାଙ୍ଗମାନେ, ନୂଆ ବଂଶୀ ଆଉ
ନୂଆ ଫ୍ରଗ୍, ନୂଆ ବଂଶୀରେ ସାଇ ଲଗେଇଦେଲା। ବଢ଼ିଆ ସାଇଜଟା, ଏଟା ରଖିଦେଇକି ଆସିବୁ। ବଡ଼ ମାରିଲା ଆଉ ବଡ଼ ଜୋର ଯାଏ। ଧୀରେ ଧୀରେ ଆଣେ, ଘାସ ଭିତରେ ଧୀରେ ଧୀରେ ଆଣେ। ଖାଇବ, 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 ଖାଇବନି ନଚଲେଇ ଫ୍ରଗ। ହଲେଇ ହଲେଇ ଆଣେ ଧୀରେ ଧୀରେ, ଖାଇବନି ଦେଖି। ସେ ଗୋଡ଼ଉନା, କହୁଛି ସେ ଖାଇବ। କହୁଛି ସେ ଖାଇବ।
ଶେଉଳ ମାଛ।
ଆରେ ଶେଉଳ, ମାଗୁର କୋଉ ସବୁ ରହିବେ ନା, ଅସନା ଏରିଆ ନା, ଅସନା ମାଛ ରହିବେ।
ଡେଇଁବ କୁଆଡ଼େ?
ନାଇଁ, ପେଲି ପେଲିଦବ।
ଦେଖିପାରୁଥିବେ, ବଢ଼ିଆ ସାଇଜ୍ ଅଛି। ତିନିଟା ମରା ହେଇଥିଲା, ଏକୁ ମିଶିକି ଚାରିଟା ହେଇଗଲା।
ବାଇଟ୍ ମିଳିଯାଇଛି, ବଡ଼ ସାଇଜଟା ଅଛି, ବଡ଼ ସାଇଜଟା ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଗୋଟେ ପରେ ଗୋଟେ ବାଇଟ୍ ମିଳୁଛି। ମାଛ ଖସିବେ। ଭିଡ଼ିକି ଆଣିଥିଲି, ଖସିଗଲେ।
ମୋ ଫୋନଟା ସୁଇଚ୍ ଅଫ୍।
କେଞ୍ଚୁଥିବୁ। ସେଇ କନ୍ଦିଟା ଖେଳା ଟିକେ ଆଗକୁ ଯାଉଛି। ଏଇ ଏଇଠି ଅଛି ବା। ମା ମୋର ଖାଇଲାନି କଣ କିରେ? ମୁଁ କହୁନି ସେ ସେଇଠି ଥିଲା। ଓ ହଁ, ଛିଡ଼ିଯିବ, ଛିଡ଼ିଯିବ। ଖତରନାକ ସାଇଜ ହେଇଛି। ଓ ଜାଲି ପାଖକୁ ପହଞ୍ଚିଗଲେ। ଜାଲି ପାଖରେ ଏବେ ରଖିଦେବା। एंगलर मास्टर फ्रॉग तो कमाल कर दिया रे यार। सेवल फिश मार मार के पूरा एंगलर मास्टर फ्रॉग पूरा कमाल କରିଦେଲା। ସାଇର ବି କମାଲ କରିଦେଲା, ସାଇ ସେଠି ପକଉଛି, ମୋର ବି କମାଲ କରିଦେଲା। ମାନେ ଖତରନାକ ଶେଉଳ ପୁରା କିଲେ ପରେ ସବୁ ପ୍ରକାର, ସବୁ ସାଇଜର ଶେଉଳ ଆ ଦେହରେ ବାଇଟ୍ କରୁଛନ୍ତି। ଛୋଟ ଫ୍ରଗ୍, 12 ଗ୍ରାମର ଫ୍ରଗ୍, ତ ମଜା ଆସିଗଲା। ତ ସାଙ୍ଗମାନେ, ସାଇର ମୋର ଗୋଟେ ଢାବାକୁ ଆସିଗଲୁ ଖାଇବା ପାଇଁ। ସାଇର ମାଛ ତରକାରୀ, ସାଇର ମାଛ ତରକାରୀ, ଭାତ, ମିକ୍ସ ଭଜା, ଡାଲି ଆଉ ମୋର ସାଧା। ଦେଖିପାରୁଥିବେ, ସାଧା ଭାତ, ଡାଲି, ଭଜା ଆଉ ମିକ୍ସ ଟିକେ। ତ ଖିଆପିଆ ଚାଲିଛି, ଫେର ଯିବୁ ଫିସିଂ କରିବା ପାଇଁ ଖାଇସାରିକି। ସାଇ ଖାଉଛି, ଦେଖିପାରୁଥିବେ, ମାଛ ତରକାରୀ, ଗୋଟେ ମିକ୍ସ ଭଜା, ଡାଲି, ଭାତ, ଭଜାଟିଏ। ତ ମୋର ଡାଲି, ଭାତ, ମିକ୍ସ ଗୋଟେ ଭଜା, ମିକ୍ସ ଆଉ। ତ ସାଙ୍ଗମାନେ, ମୋର ଖାଇବା ଶେଷ।
ଆଉ ଅଳ୍ପ ଦୁଇଟା ବଳିଛି, ତ ମୁଁ କୁକୁରକୁ ଦେଇଦେବି, ସେ ତାଙ୍କର ଖାଇଦେବେ। ଆଉ ସାଇର ଖାଇବା ଚାଲିଛି। ମୁଁ ହାତ ତ ଧୁଆ ଧୁଇ କରିଦେବି, ସାଇ ତାର ଖାଇବ।
ତ ଫାଇନାଲି ଗାଇସ୍, ଆମର ଗୋଟେ ଶେଉଳ ଅନୁକୂଳ ହେଲା।
ସାନ ସାଇଜ୍ ଦେଖିପାରୁଥିବେ, ଖତରନାକ ସାଇଜ୍ ଅଛି ସେଗୁଡ଼ା, ବଢ଼ିଆ ସାଇଜ୍ ଅଛି। ଦେଖିବା ଆଉ କ'ଣ ବାଇଟ୍ ମିଳୁଛି। ପାଣି ପିଇକି ଆସେ। ଦେଲା ବଡ଼ ମାଛଟେ। ମୁଁ ଗୋଟେ ମାରି ଦେଇଥିଲି, ସେଇଠି ସଲୁଛି ଅଲରେଡ଼ି, ସେଇଠି ଗୋଟେ ସଲୁଛି। ସାଇ ଗୋଟେ ମାରିଦେଲା, ତାଠୁ ଟିକେ ବଡ଼ ହବ। ଦେଖିପାରୁଥିବେ, ଯୋଡ଼େ ମରା ହେଇଗଲା। ବଢ଼ିଆ ବଢ଼ିଆ ସାଇଜ୍ ଯୋଡ଼େ ମରା ହେଇଗଲା। ସାଇର ଟିକେ ବଡ଼ ଅଛି, ସାଇର ଟିକେ ବଡ଼ ଅଛି, ମୁଁ ଟିକେ ଛୋଟ ଅଛି। ସାଇ, ଶାଳ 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 ଶାଳଟା। ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ଶାଳ ବାଇଟ୍ କରିଦେଲା। ଦଲଦଲରେ ଶାଳ ବାଇଟ୍ କଲା। ବଢ଼ିଆ ସାଇଜ୍ରେ ଅଛି, 1.5 କିଲୋ ପରିକା ଅଛି।
ମୁଁ ଦେଖିଦେଲି ତାକୁ ବୋଲି ପଇଲାନି ରେ ତା ଉପରେ। ସାଙ୍ଗମାନେ ଦେଖିପାରୁଥିବେ। ହେଇଗଲା।
ଖସିଗଲା। ବଡ଼ ମାଛଟା, କିଲେ ବରାବରି। ମାନେ ଦଲଦଲରେ ଆଜି ଫିସିଂ ଚାଲିଥିଲା। ସାଇ ଗାମୁଛା ପିନ୍ଧି ଫିସିଂ କରୁଥିଲା। ତ ବିକେ ଭାଇ ଏରିଆ ଆମର ଆସିଗଲେ, ବିକେ ଭାଇ, ମୁନ୍ନା ଭାଇ, ଦେଖିପାରୁଥିବେ। ବିକେ।
ଆମେ ଆସିଗଲୁ ଫିସିଂ କରିବା ପାଇଁ, କିନ୍ତୁ କିଛି ଧରୁନି। କିନ୍ତୁ ଜିଏସ୍ ଭାଇ ଦେଖ, ମୁଁ ଦେଖଉଛି।
ଏ।
ଦେଖ ଦେଖ ଦେଖ, 7-8ଟା ଖଣ୍ଡେ ଶେଉଳ।
ବିକାଇ ମାନେ ତାଙ୍କର ମିସ୍ ହେଇଛି ପ୍ରବଳ, କହୁନାହାନ୍ତି ହେଲା।
ଚାରିଟା ଛାଡ଼ିଛି।
କହୁନାହାନ୍ତି, ବିକାଇର ମିସ୍ ହେଇଛି ପ୍ରବଳ।
ଚାରିଟା ଏଇଠି ବଡ଼ଟା ଛାଡ଼ିଲି।
ହଁ।
ଏଠି ବଡ ମାଛ କିଛି ବେଳେ ଖାଲି ଶେଉଳ ଧରା ହଉଛି।
ଖାଲି ଶେଉଳ।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ବଡ ମାଛ ଧରିବା ଏଇକା ଟାଇମ ଆସିଗଲାଣି।
ଆସିଗଲାଣି।
ଦେଖେଇବୁ।
ଶାଳ।
କଳା ମାଛ ଆଉ ଧଳା ମାଛ କଣ ନା ନାଇଁ।
ତେବେ ଚାଲନ୍ତୁ, ଆଉ ଗୋଟେ ସ୍ପଟକୁ ଯାଉଛୁ ଏବେ। ବିକେ ଏରିଆ ସେଇପଟ କରକୁ, ସେପଟେ କରକୁ ଯାଇଥିଲ କି?
ହଁ, ସେଠି ଯାଇଥିଲୁ।
ମାନେ ସବୁ ଜାଗା ଖେଳି ଦେଇଛ?
ହଁ।
ପାଣି ଭିତରେ ପଶି ଯାଇଥିଲ?
ବସିକି ସେପଟକୁ ଯାଇଥିଲୁ।
ମୁଁ ଯୋଉ ପଟେ ସେପଟେ ଖେଳୁଥିଲି, ସେପଟେ ଖେଳିଥିଲ ପାଣି ଭିତରେ ପଶି?
ତା ଭିତରେ ପଶିଥିଲୁ, ସେଠି ଦିଟା ଖସିଲି।
ତାହେଲେ ଆଉ କୋଉଠି ଯିବା କିରେ? ଆଉ ଗୋଟେ ନୂଆ ସ୍ପଟକୁ ଆସିଗଲୁ। ବିକେ ମୁନ୍ନା ଆଗରେ ଚାଲିଲେ, ସାଇ ତାର ପକେଇ ଚାଲିଛି। ମୁଁ ଏବେ ରେଡ଼ି କରିକି ପକେଇବି। ଚାଲନ୍ତୁ ଯିବା ପକେଇବା। ଏ ମହାମୁରୁ। ନେଇନି ନେଇନି। ସାଇ ସେଇଆଡ଼େ ଯାଇଛି, ସେଇଆଡ଼େ ଯାଇଛି। ଇଏ ତାହେଲେ ଶାଳ ଜାଣିଲ, ଇଏ ଶାଳ ବୋଧେ। ଇଏ କ'ଣ ଏଡ଼େ ଜୋର ଯାଉଛନ୍ତି? ସାଇ ବାଗେଇ ପକଉଥା। ମାଲ ଥିଲା ବିକାଇ ଏଇଠି ହେଇଛି। କଣ ବଡ଼ ମାଲ ହେଇଛି ରେ, 3 କିଲୋ ଖଣ୍ଡେ ହବ। ହେଇ ବେଟା ଇଏ କାଇଁ ଲାଗିଲା? ନ ଲାଗିଥିଲେ ଭଲ ହେଇନଥାନ୍ତା। ତ ସାଙ୍ଗମାନେ, ଫାଷ୍ଟ ବାଇଟ୍ ମିଳିଗଲା।
ଆସିକି ମାଛ ତାଙ୍କ ପାଖରେ। ହଉ ଫ୍ରଗ୍ ଖାଇଲାନି, ବଡ଼ ଟିକେ ହେଇଯାଉଛି, ଛୋଟ ସାଇଜ ଫ୍ରଗ୍ ଖାଇଲାନି।
ଖଣ୍ଡ ହବ। ଏ ବଡ଼ଟା 20 କିଲୋ। ଲେ ବେଟା, ବଡ଼ଟା। ସାଇ, ଜଲ୍ଦି ଆଣ ଜଲ୍ଦି। ସାଇ, ଜଲ୍ଦି ଆଣ ଜଲ୍ଦି, ଜଲ୍ଦି ଆଣ ଜଲ୍ଦି। କାଳିଆ ମାଲଟା, କାଳିଆ ମାଲଟା, କାଳିଆ ମାଲଟା ବିକେ, କାଳିଆ ମାଲଟା। ପୁରା ଖତରନାକ ସାଇଜ। 1200-1300 ଭଳିଆ ହବ। ସେଇଟା ବଡ଼ଟା କେତେ ଜୋର ସୁଅ କରି ଯାଉଛି ଦେଖୁଛନ୍ତି।
ସେ ଛୋଟ ଫ୍ରଗ୍ ଖାଇବ।
ଚିଟଟା ପକେଇବା କି ବିକେଇ?
ବେ 2 କିଲୋ, ବେ 2 କିଲୋ, 1.5 କିଲୋ ଖାନୁ।
ଆଉ ଟିକେ ମୁଜୁ, ହାତ ମୁଜୁ, ହାତ ମୁଜୁ, ହାତ ମୁଜୁ। ଟିକେ ଭଲ କି ତା ଗଣ୍ଠି ମାରେ। ତ ସାଙ୍ଗମାନେ, ମାଛ ଧରା ଧରି କମ୍ପ୍ଲିଟ୍। ସନ୍ଧ୍ୟା ହେଇ ଆସିଲାଣି। ତ ବିକେ ଏରିଆ ସେଠି ପକାନ୍ତି, ବିକେ I, Munai ଆଉ ସାଇ, ସେ ପୁରା ଚଲେଇଛନ୍ତି ସେଇଠି। ତିନିଟା ଯାକ ଗୋଟେ ଜାଗାରେ କଣ୍ଟେଷ୍ଟ ଚଲେଇଛନ୍ତି, କିଏ କାହାର କେତେ ବାଟ ଅଧିକ ଯାଉଛି ସେ ଚଲେଇଛନ୍ତି। ମୁଁ ଏପଟେ ଟିକେ ଅଲଗା ଜାଗାରେ ପକାଉଥିଲି। ତ ଆଜି ମାଛ 8-9 ପିସ୍ ମରା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେତେ ପିସ୍ ମରା ହେଇଛି ଆଜି ଆଉ କେଡ଼େ କେଡ଼େ ସାଇଜ୍ ମରା ହେଇଛି। ବିକେ, ଆସ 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 ଆସ, କାଲି ଆସ ଆସ ଆସ। टाइम ओवर ହେଇଗଲା। दलदल निकलने का टाइम हो गया, दलदल से निकलने का टाइम हो गया। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଦଲଦଲୁ ବାହାରିବା ଟାଇମ୍ ହେଇଗଲା, ସନ୍ଧ୍ୟା ହେଇ ଆସିଲାଣି। ତ ବାହାରିଗଲୁ। ମାଛ ବି ମରା ହେଇଛି, ନଙ୍ଘା ମାଛ ମରା ହେଇଛି। ତ ଏବେ ଯିବା, କେମିତି କ'ଣ କେତେ ପିସ୍ ମରା ହେଇଛି ଆଉ କେଇଜା ମରା ହେଇଛି ଆଉ କେତେ କିଲିଆ ମରା ହେଇଛି ଦେଖିବା ଆଜି।
ଖୋଲା ହେଲେ ମୁଚୁଡ଼ା ହେବେ।
ବିକେ ଭାଇ, ହାଇ କହ। ବିକେ ଭାଇ, ଏପଟେ ହାଇ।
ଏଇଟା ନା ପୁରା ବିଗ୍ ସାଇଜ୍, ଲାଷ୍ଟ।
Last piece.
1.5 kilo ପାଖାପାଖି ଅଛି।
1.5 କିଲୋ ପାଖାପାଖି, ବଢ଼ିଆ।
ସାମାନ ଦେଖିପାରୁଥିବେ ସାଇଜ୍।
ବଡ଼ ମାଛ।
ପୁରା ଖତରନାକ ସାଇଜ୍, ସବୁ ସବୁ କାଳିଆ କାଳିଆ ମାଲ।
ସାଙ୍ଗମାନେ, ମୁଁ ଏଇଟା ଧରିଛି, ଏଇଟା ଧରିଛି।
ମାରିଥିଲା କିନ୍ତୁ ଧଳା ପଡ଼ି।
ଖତରନାକ ପିସ୍ ସବୁ, ବଡ଼ ବଡ଼ ସାଇଜ୍।
ପୁରା ଶେଉଳ, ପୁରା ଖତରନାକ ଶେଉଳ।
ଏ ସେଟା ମୋ ବନିଛି।
ମାଷ୍ଟର ଫ୍ରକ୍ ପୁରା କାମ କଲା ଶହେ ଶହେରେ, ଆଙ୍ଗଲର ମାଷ୍ଟର।
ମାଛ ଧରାହେଇଛି ଖାଲି।
ଛୋଟ ଫ୍ରକ୍, ଛୋଟ ଫ୍ରକ୍।
ଜିଏସ୍ ଭାଇ ମାରିଛନ୍ତି।
ସାଇର ମୋର।
ସାଇ ମାରିଛି। ପୁରା ବଢ଼ିଆ ବଢ଼ିଆ ସାଇଜ ଶେଉଳ।
ମୁଁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଅଲ୍ କରିବେ ଏଇଭଳିଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ।